ଏ ବୁଧିଆ ବାବୁଙ୍କୁ ଟିକେ ଅଧିକା ଦିଅ, ଖଟିକିରି ଆସିଛନ୍ତି ବୁଧା ବାବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମର ରାତି 4ଟାରୁ ଆସି ଘର ଛପର କାର୍ଯ୍ୟ ଗୁଡ଼ିକ ଚଗଲାଇ ଆରମ୍ଭ କରିଦେଲେଣି। ସୂର୍ଯ୍ୟଦେବ ଉଦୟ ହେଇଗଲାଣି ପୂର୍ବ ଆକାଶରେ। ଟିକେ ଆକାଶ ଯେମିତି କୁହୁଡ଼ିମୟ ରହିଛି ଅଳ୍ପ ଅଳ୍ପ। ସୁନ୍ଦର ଫୁଲ ସବୁ ଆମର ବାଡ଼ିରେ ମନ୍ଦାର ଫୁଲ ଫୁଟିଛି। ବିଭିନ୍ନ ରଙ୍ଗର ଫୁଲ ଆମର ଅଛି, ଧଳା, ଲାଲି, ତୋଫା ଫୁଲ। ଇଏ ଗୋଟେ ଭେରାଇଟିର, ଇଏ ମନ୍ଦାର ଫୁଲ ଗୋଟେ ରଙ୍ଗର। ଏଇଟା ବି ଗୋଟେ ସୁନ୍ଦର ଫୁଲଟିଏ। ସିଏ ଛୋଟିଆ ଛୋଟିଆ ଫୁଟିବ, ବଡ଼ ନୁହଁ। ହଁ ଭାଇ, ଡାକିଲ କି କ'ଣ କୁହନ୍ତୁ? ଫସଲ ଭଲ ମନ୍ଦ ସେମିତି ଲାଗି ରହିଛି, ମନ ଦୁଃଖ କାହିଁ କରୁଛ?
5 ଟଙ୍କା, 20 ଟଙ୍କା।
ହଁ, ଆଉ କୋବି ରେଟ୍ ନାହିଁ, ସବୁ ଚାଷୀ ହଇରାଣ ହେଉଛନ୍ତି। ଆଉ ତମେ ଖାଲି କହିଲେ ହେବ? ସମସ୍ତେ ହଇରାଣ ହେଉଛନ୍ତି କୋବି ପାଇଁ।
କିଛି ନାହିଁ।
କୋବି ଏ ବର୍ଷ ମାନେ ବେଶୀ ରେଟ୍ ହେଲାନି।
ସବୁ ତ ରୋଗମୟ ବର୍ଷା ଆଉ।
କେଉଁ ପ୍ରକାର ଝୁଡ଼ଙ୍ଗ ଲାଗିଛି, ଲଟା ନା ଏଇ ଯେଉଁ ଇଏ?
ଲଟା।
ଲଟା ଲଗେଇଛ ନା? ଲଟାଟା ଫଳିବ ଟିକେ ଅଧିକ ଦିନ।
ଫଳିବ କି ରୋଗ ପଡ଼ିବ ଗରମ କଲାଣି।
ଆ ଦେହରେ ପ୍ରବଳ ରୋଗ ଫୋଗ ବା, ଔଷଧ ପକେଇବ ମଝିରେ ମଝିରେ, ନହେଲେ ନାହିଁ ସେ ଜଉ ଲାଗିବେ, ଖାଲି ଜଉ ଲାଗିବେ ଆଉ ପତ୍ର ଗୁଡ଼ିକ ହଳଦିଆ ହେଇଯିବ ସବୁ। ଏଇ ଦୁଇଟା ରୋଗ ତ ଆର ବେଶୀ ଆଉ ହେଉଛି।
ଭଲ ଚେଞ୍ଜ ପଟି।
ପଟି ଚେଞ୍ଜ। ଆଉ ଯଦି ଇଏ ପଟିରେ ହେଲା ଝୁଡ଼ଙ୍ଗ, ଆର ବର୍ଷ ସେ ପଟିରେ ଆମର ଝୁଡ଼ଙ୍ଗ ଚାଷ ଆଉ ହେବନି।
ଭଲ ନା।
ଯେଉଁ ନନା, ଆ ଦେହରେ ବାଉଁଶ ପୋତି ସେ ଜାଲ ଦବ ନା ଆଉ ଆଣିକିରି କଣି ଫଣି କ'ଣ ଦବ? ଝଟା ଜାଲ ଦବ ତ?
କଣ କେତେ ଦେବେ?
ହଁ, ରାତି ସାରା କାଲି ଭଜନ କୀର୍ତ୍ତନ ଚାଲୁଥିଲା। ଆଉ ନନା, ଆଉ ତମେ କେତେଟା ଯାକେ କାଲି ଅନିଦ୍ରା ହେଇଥିଲ?
ମୁଁ ଥିଲି ପୁରା 4।
4 ଯାକେ।
3:30 ହେଲା ଯେମିତି ନାଟ ଫୁଲ ହୋଇ ପାନ ଭାଙ୍ଗି ଆଗତିକି ଗଲି, 4ଟା ବାଜି 10 ମିନିଟ୍ ଆଗତିକି ଗଲି।
ଆଚ୍ଛା। ଘର ଛପର ସଂଖ୍ୟା ଦିନକୁ ଦିନ କୋଠା ଘର ହେଲା ପରେ କମି ଯାଇଛି ନା କ'ଣ ଚଗଲାଇ? ଆଗେ ଗୋଟା ଦିନ ବନ୍ଦ ଆମେ ହଉଥିଲୁ, ସ୍କୁଲ ବନ୍ଦ କରି ଘର ଛପର ହଉଥିଲା। ପଖାଳ ଗଣ୍ଡେ ହେଇଥିବ ସକାଳୁ ସକାଳୁ, ଭଜା ଫଜା ହେଇଥିବ, ସବୁ ଜିନିଷ ପତ୍ର ଘରର ପଦାରେ ରହିଥିବ। ମାଟି ଘର ଯୋଉ ଭଜା କାହିଁ ଯାହା କୋଠା ଘର ହେଲା ପରେ ଲୋକ ଟିକେ ସୁବିଧାରେ ଅଛନ୍ତି। ଯୋଉ ଚାଳ ଘରରେ ଯୋଉ ଥଣ୍ଡା, ଯୋଉ ମାନେ ପରିବେଶ, ସେ କୋଠା ଘର ଦବ ନାହିଁ କେବେ। କୁଆଡ଼େ ଦବ? ଚାଳ ଘରେ ଖରା ଦିନେ ଟିକେ ଶାନ୍ତିରେ ଶୋଇପଡ଼ିବ, ଗଳି ପଡ଼ିବ, ଗୋଟେ ଖଟ ପକେଇ, ଗୋଟେ ଛପ ପକେଇ ଆରାମସେ ଶୋଇପଡ଼ିବ। କିନ୍ତୁ କୋଠା ଘରେ ସେ ନାହିଁ। ସବୁ ଜିନିଷର ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ଆଉ ଏ ବାତ୍ୟା ଫାତ୍ୟା ହେଲା ବେଳକୁ ଆଉ କଣ ଇଏ ଚାଳ ଘର ସମ୍ଭାଳିବ? ସେ ବେଳ ଆଉ ନାହିଁ। ଏବେ ତ କୋଠା ଘର ହେଇଗଲାଣି, ଲୋକମାନେ ସୁବିଧାରେ ରହିଲେଣି। ଆଉ ବହୁତ ଦୁଃଖ କଷ୍ଟରେ ବି ଲୋକ ଆଗେ ରହୁଥିଲେ।
ବର୍ତ୍ତମାନ ବେଶୀ ଦୁଃଖ କଷ୍ଟ।
ବର୍ତ୍ତମାନ ବେଶୀ ଦୁଃଖ କଷ୍ଟ କ'ଣ ବେଶୀ?
କୋଉ ଲୋକଟା ଗୋଟେ ଖୁସିରେ ଅଛି ବର୍ତ୍ତମାନ?
ମାନେ ମାନସିକ ସୁଖ ନାହିଁ।
ମାନସିକ ସୁଖ କୋଉଠି ଅଛି? ଇଏ ପା ତମେ ଦେଖୁନା।
ହଁ, ଦେହ ପା ଖରାପ ବେଶୀ ହଉଛି।
ଚାଉଳ ଯଦି ନ ପାଉଥାନ୍ତେ, ଏ ଖାଇବାକୁ ପାଆନ୍ତେନି ଲୋକ।
ଖାଇବାକୁ ପାଆନ୍ତେନି।
କୋଉ ବାଟେ ଖାଇବାକୁ ପାଆନ୍ତେ? ହେଲା ହକ କଥା। ଆଉ ଆରେ ଦେଶ ବିକ୍ରି ହେଇଯାଉ।
ହଁ।
କିନ୍ତୁ ଦେଖିଲା ବେଳକୁ ଇଏ ଦେଖାଉଛନ୍ତି ଆମେ ଏମିତି କରୁଛୁ, ସେମିତି କରୁଛୁ। ଲୋକ ଚାଉଳ ଗଣ୍ଡାଟା ମାଗଣା ପାଇଲେ, ଭତ୍ତା ଫତ୍ତା ପାଇଲେ।
ଆଉ ଚାଷବାସ କିଏ କରୁଛି ନା କିଏ?
ବାସ୍, ଆଉ ଜମି ପଡ଼ିଆ କାହିଁ ରହୁଛି?
ହଁ, ଜମି ପଡ଼ିଆ କାହିଁ ରହୁଛି?
ଚାଷୀମାନେ କାହିଁ କହୁଛନ୍ତି ଆମର ପଡ଼ିଆ ପଡ଼ିଥାଉ।
ହଁ।
କିନ୍ତୁ ଲୋକ ସରକାର ଦେଶ ବିକ୍ରି ହେଇକି ପଇସା ଦିଆହଉଛି। ହେଲା ହକ କଥା ଆଉ।
ଜଗଲାଇ, ତମର ଗୋଟେ ସଂଘ ଥିଲା, ଘର ଛା ସଂଘ ନା କି? ତମ ସଂଘର ପ୍ରେସିଡେଣ୍ଟ କିଏ? ତମେ ନା କିଏ? ପ୍ରେମାଇ ପରେ ତମେ ଏଇଖିଣା ନା କ'ଣ? ତମ ପାଖକୁ ଆଗେ ଯୋଉ ଲୋକମାନେ ଘର ଛାଇବେ, ଆଗେ ଆସି ପ୍ରସ୍ତାବ ଦେବେ କାହା ଘର କୋଉଦିନ ଛା ହବ। ଆଉ କଣା ମେଲଣ ଜାଗର ସଇଲା, ଏଥର ମେଲଣ। ଆଉ ଉଠି ଆଗରୁ ଉଠବା, ଆଜି ଛୁଟି ରବିବାର ଯିବେ ନା ସେପଟେ ବୁଲିବ?
ଘରଛା କେତେବେଳେ ସରିବ?
ରାତିରେ।
ରାତିରେ ସରିବ। ମୁଁ ପୁରା କଳା ହେଇଗଲିଣି, ଗୋରା କେମିତି ହେବି କହିଲୁ ଟିକେ? ମୋ ଫୋ ସବୁ କଳା ହେଇଗଲାଣି।
ସାବୁନ ମାରିଦବା।
କ'ଣ ସାବୁନ ମାରିଦେବା?
ସାବୁନ।
ସିଏ ଆଜି ସାବୁନ ମାରି ଗାଧେଇ ଦବ ତମକୁ।
ହେଲା, ମୋତେ ଟିକେ ସାବୁନ ମାରି ଗାଧେଇ ଦେବୁ, ଗୋଡ଼ ହାତ ସବୁ ଧୋଇ ଧାଇ ଦେବୁ।
ସାବୁନ ଦବା ଦିଆ ସଢେଇ ସାବୁନ ନାହିଁ, ଲାଠି ସାବୁନ ନାହିଁ।
ଚଗଲା କରୁଛି ତୋ ବାପା କୁଆଡେ ଗାଲି
ହଉ ହଉ। କ'ଣ ଟୁକୁ ମୂଷି କ'ଣ ଖାଇଲା?
କାକୁଡି କଷି।
କାକୁଡି କଷି।
କାକୁଡ଼ି କଷି। ଗାତୁଆ ମୂଷା କ'ଣ ଖାଇଲା?
ପଣସ।
କ'ଣ କି ପଣସ?
ପଣସ। ପାଚିଆ।
ଗାତୁଆ ମୂଷା କ'ଣ ଖାଇଲା?
ଯାଅ, ମୋ ଖାତା ବହି ଦୁନିଆ।
ଖାତା ବହି ଧୂଳି ହେଇଗଲା।
ତୁ ଏମିତି ସୁନ୍ଦର ଏଇଟା ତୁ ନିଜେ କଳା ଭୁଆଁ, ଆଉ ସିଏ ପକେଇଛନ୍ତି ଏଇସା ଗାଧେଇ ପଇଲେ ଗୋରା ମାଖି ହେଇଯିବେ। ତୁ ଏମିତି ଠାକୁର ତତେ ଶୁଣିଲେ ଖାଇବ। ବୋଉ ତା ବାପାକୁ କହୁଛି, ଏଠୁ ଯା, ମୋ ଖାତା ବହି କଳା ହେଇଯିବ।
ଅଣ୍ଡା ଖାଉଙ୍ଗା।
ଅଣ୍ଡା ଖାଉଙ୍ଗା, ଅଣ୍ଡା ଛୁଉଙ୍ଗା,
ଅଣ୍ଡା ଛୁଉଙ୍ଗା। ପଛେ ନାଇଁ ଚୁରୁଙ୍ଗା ତ ଖାଉଙ୍ଗା।
ଭାତ ଖାଉଙ୍ଗା। ମଥାନ କେତେଟା ବଡ଼ି ଲାଗିବ? 10ଟା ଖଣ୍ଡେ ବଡ଼ିଆ। ମଠକୁ ଏବେ ଚାଲିଲୁ। ମଠରେ ସେପଟେ ପ୍ରସାଦର ବ୍ୟବସ୍ଥା ଚାଲିଛି ଏବଂ ଦୋଳ ପାଇଁ ଗୋଟେ ମିଟିଂଟିଏ ମଧ୍ୟ ଆରେଞ୍ଜମେଣ୍ଟ ହେବ। ରୋଷେଇବାସ ବୋଧେ ସରିବନି ନନା, ନାଇଁ କି?
ହଁ, ଛୁଙ୍କ ଖାଲି ହେଲେ ସଇଲା।
ଆମର ତ ଘର ଛପର ହେଉଥିଲା, ଆମେ ସେପଟେ ଥିଲୁ, ଗାଧୁଆ ପାଧୁଆ କରି ଆସିଲୁ।
ହଁ,
ଆଉ କିଛି ଦିନ ପରେ ଦୋଳ ଯାତ୍ରା ଆରମ୍ଭ ହେଇଯିବ। ତମର ଡେଲି ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିବ ଆଉ, ନା କ'ଣ?
ଆରମ୍ଭ ହେଇଯିବ, ଡ୍ୟୁଟି ଚାଲିବ। ହଁ, ଆଉ କଣ କରିବା, ଆମ ଡ୍ୟୁଟି ପଡ଼ିଗଲା। ଆଉ ଅରୁଆ ଡାଲମା ଖଟା କ୍ଷୀରି ଆଉ।
ଆଜି କ'ଣ ସବୁ ପ୍ରସାଦରେ? ଅରୁଆ ଡାଲମା ଖଟା କ୍ଷୀରି।
ହଁ ହଁ
ଆଉ ତ ଆମ ଓଡ଼ିଆ ଖାଦ୍ୟ ବଢ଼ିଆ। ଆଉ ଆମ ଅରୁଆ ଆମ ଡାଲମା ଭାରି ବଢ଼ିଆ।
ହଁ,
ଲଙ୍କା ଆଜ୍ଞା ଗଡ଼ମା ବଢ଼ିଆ ଫୁଟିବ। ବାପ,
କବିରା କରି ପକେଇବ।
କବିରା କବିରା କରି ପକେଇବ। କାମ ଚାଲିଛି ବା, ତମେ ଯାଇଥିଲ?
ଠକ ଠକ ସବୁ ସେ ଫୁଲ ଗଛ ବୋଲେ।
ଠକ ଠକ କାମ ସେପଟେ ପ୍ଲାଷ୍ଟର କାମ ହେଉଛି, ଆଉ ତା ସହିତ ଘର ଛପର କାମ ବି ଆଜି ହଉଥିଲା। ତାପରେ ଗୋଳେଇ ଦେଇଛୁ। ବାସ୍ନା ତ ଏଇ ଜିରା ଲଙ୍କାଗୁଣ୍ଡ ଆଉ।
ଡାଲମାରେ ଜିରା ଲଙ୍କା ଗୁଣ୍ଡ, ଅଦା ଏ ଦୁଇଟା।
ଇଏ କ'ଣ ପଡ଼ିଲା? ଡାଲଚିନି ଗୁଣ୍ଡ ଅଳ୍ପ ଟିକେ।
ହଁ, ଡାଲଚିନି ଗୁଣ୍ଡ।
ଯାହା ଆଉ ଲଙ୍କାଗୁଣ୍ଡ ପଡ଼ିଗଲା। ଆଉ ଦାଦା, ଆଉ ଭଲ ସବୁ? ଯାଉ ଡ୍ୟୁଟି ପଡ଼ିଯିବ, ଦୋଳ ଡ୍ୟୁଟି। ସାଇକେଲରେ ଆମେ ଯିବା ଆଉ ଆର ବର୍ଷ ଭଳିଆ। ଆଉ ଏ ନାତି, ତୋ ମା କୁଆଡ଼େ ଗଲା?
ମା।
ତୋ ମା ମୋର ସାଙ୍ଗ, ଜାଣିଛୁ ନା ନାଇଁ? ଏ ଜାଣିଛି। ଆଉ ତା ମା ମୋ କ୍ଲାସମେଟ୍। ହଁ, ନମସ୍କାର। ଘୋଡ଼େଇ ଦିଅ, ପତ୍ର ଘୋଡ଼େଇବ ପଦ ସାରେ।
ଆଉ
ଆଉ କାଲି କୁଆଡ଼େ ଭଜନ ସନ୍ଧ୍ୟା ସବୁ ହଉଥିଲା?
କାଲି ପ୍ରାୟ ଥିଲା ଆମର ଶିବରାତ୍ରି।
ହଁ
ଏ ଶିବରାତ୍ରିରେ ମୋର ବୋଇଲେ ପଟ୍ଟାମୁଣ୍ଡି ସ୍ଥିତ ଆମର ଗଣ୍ଡାଖିଆ ଲାଇନରେ ଦେଉଳିପଡ଼ା ଥିଲା ମୋର ପ୍ରୋଗ୍ରାମ।
ହଁ, କେତେବେଳେ ଆସିଲେ?
ଦେଉଳିପଡ଼ାରୁ ଆରମ୍ଭ ହେଲା 6ଟା ବେଳରୁ ଆରମ୍ଭ ହେଲା 8ଟା 9ଟା ପର୍ଯ୍ୟନ୍ତ। 9ଟାରେ ପୁଣି ଆସି ପହଞ୍ଚିବାକୁ ପଡ଼ିଲା ଦୁରିଆ ଓମ୍ଫେଡ଼ ଛକ।
ଆଚ୍ଛା, ଦି ଜାଗାରେ କାଲି ଆସିଲେ, ଘରକୁ କେତେବେଳେ ଫେରିଲେ?
ଦୁଇ ଜାଗା। ଘରକୁ ଫେରିଲି, ହାରାହାରି ହେଇଗଲା ଆମକୁ 3ଟା ଟାଇମ୍ ହେଇଗଲା। 3ଟା ଟାଇମ୍ ପରେ ଘରେ ଆଉ ରହିପାରିଲି, ପୁଣି ଆସି ଆମ ଗାଁ ମନ୍ଦିର ପାଖରେ ବସି ପ୍ରୋଗ୍ରାମ କଲେ।
ହଁ ହଁ, ଗାଁ ପ୍ରୋଗ୍ରାମ
ମୁଁ ଗଲାବେଳେ ବାଟରେ ଦେଖିଦେଇ ଗଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ବୋଲୁଛନ୍ତି।
କାଲି ଗାଇଲେ ଏଇଠି?
ଗାଇଲି, 5ଟା ଗୀତ ଗାଇଛି।
ଆପଣଙ୍କର କ'ଣ ତା ଦେହରୁ ଭଲ ଗୀତଟି, ପଦଟିଏ ହଉ ଟିକେ ଟିକେ।
ଭଲ ଗୀତଟି ହେଉଛି ସବୁ ରାତି ନୁହେଁ ଜାଗର ରାତି। ଆରେ ସବୁ ରାତି ନୁହେଁ ଜାଗର ରାତି ଲୋ, ଆଉ ସେ ରାତି ବରସେ ଥରେ, ଆଉ ସବୁ ଦୀପ ନୁହେଁ ମହାଦୀପ ବୋଲି, ଆରେ ସେ ଦୀପ ଜଳେ ଜାଗରେ। ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ଆରେ ଖାଣ୍ଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଖାଣ୍ଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଭକ୍ତ ପ୍ରେମେ ଆଜି ଘୋଡ଼ା ଝୁମୁଛି। ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ତଣ୍ଟି ପଡ଼ିଯାଇଛି, କଣ କରିବା?
ଆଉ କିଏ ପିଲା ରହିଲେ ସେପଟେ?
ହୁଁ।
ଯେ ଯାହା ଯାହା କାମରେ ସବୁ ନନା ଯାଇଛନ୍ତି, ପୁଣି ଗଲେ ବିଲ ବାଡ଼ିରେ କାମ କରିବେ। ରାତିରେ କ'ଣ ଭୋଜି ହେଲେ ସମସ୍ତେ ଆସି ପହଞ୍ଚିଲେ, ଖାଇଲେ ପିଇଲେ ଯାଇ ଶୋଇଲେ। ଦିନରେ ଏମିତି ଜଣେ ଜଣେ ଭକ୍ତ ଆସି ପହଞ୍ଚିବେ ଆଉ।
ଦିଟା ଯାକ ଆସି ପହଞ୍ଚିବ।
ହଁ।
ପାଗଳ ଆମର ବାଡ଼ିଆ ଡାଲମା କରିଛି ଆଉ।
ହଁ, ମିଟିଂ ସାଙ୍ଗକୁ ମିଟିଂ।
ବାଡ଼ିଆ ପୁରା।
ହୁଣ୍ଡାଇ ଲଙ୍କା ଦିଆହେଇ ତ? ଆଁ
ଅରୁଆ ଟିକେ ଦିଅ। ଏକ ନମ୍ବର ଡାଲମା।
କାର୍ତ୍ତିକ ଭାଇ, କେମିତି କ'ଣ ହେଇଛି କୁହ? ଭଲ ଲାଗୁଛି ତ? ତମେ ତ ଅଦିନିଆ ଅତିଥି ଆମେ କହିବା ନା କ'ଣ?
ଭାତ ଦିଟା ବଢିଆ ଭାତ ହେଇଛି।
ଆମର ତ ମଠରେ ସବୁବେଳେ ଚାଲିଛି ପ୍ରୋଗ୍ରାମ।
First class.
First class.
Eid କା ଚାନ୍ଦ କି ଅରୁଆ, ଇଏ ପୁରା ବଢିଆ ଅରୁଆ।
ହଁ, ବଢ଼ିଆ ରୁହ,
ନାଇଁ, ଏବେ ବା
ସେଇଟା ବି ବଢ଼ିଆ ସ୍ୱାଦ ହେଇଛି। ବାବୁ, ଆଜି ବେପାର ଜୋର ନା? କଲେକ୍ସନ, ଏ ଜାଗର କଲେକ୍ସନ ଆଉ।
ଆଜ୍ଞା ପସନ୍ଦ।
ଜାଗରେ ଯାହା କଦଳୀ ଦେଇଥିଲା ଆଜି ସବୁ କଲେକ୍ସନ। ଆଉ ଯା ବସ, ଯାଅ ଏଇଠି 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 ପକା। ବୁଧ ବାବୁ ପଇସା କଲେକ୍ସନ ଯାଇଥିଲେ ଦାଦା, ଯୋଉ କଦଳୀ ସବୁ ଦେଇଥିଲେ ବାକି ସବୁ ନେଇଥିଲେ, ପଇସା କଲେକ୍ସନ ଯାଇଥିଲେ। ଗଣ୍ଠିବ ଏ ବୁଧିଆ ବାବୁ ଟିକେ ଅଧିକା ଦିଅ, ଖଟିକିରି ଆସିଛନ୍ତି ବୁଧ ବାବୁ। ଆଁ, ଆଉ ପୁରୀ ଯାଇଥିଲ ତ ସେ ଖାଦ୍ୟ କ'ଣ ରୁଚିଲାନି, ଆଉ ତମ ପାଇଁ ପୁଣି ବ୍ୟବସ୍ଥା କରାହେଇଛି। ଆଉ କ'ଣ, ପୁରୀରୁ ଆସିଲ ପୁଣି ଅରୁଆ ଡାଲମା ଆଉ କ'ଣ ହେଲା। ଏ ଖାଉନୁ, ଏ ସେ କ୍ଷୀରି ଖାଇବ, କ୍ଷୀରି ତା ଗୋଟେ କ୍ଷୀରି ନନା ଦିଅ। କଦଳୀ ପତ୍ରରେ ଅରୁଆ ଡାଲମା ଖାଇବା ସ୍ୱାଦ ତାର ନିଆରା, ପୁଣି ମଠ ମନ୍ଦିରରେ ତାର ସ୍ୱାଦ ଟିକେ ଭିନ୍ନ। ବରଗଛ ମୂଳ ମଠ ମନ୍ଦିର ଦେବସ୍ଥାନରେ କ୍ଷୀରି ତାକୁ ଦିଅ, ସେ ଭାତ କ୍ଷୀରି ଖାଇବ।
ରାଜି କହୁଛି ଦେବି, ମନା କରୁଛି।
ହଁ ଆଜ୍ଞା,
ଗୌରାଙ୍ଗ, ସେ କାଲି କଣ କହୁଥିଲା, କେତେ 34,000ରେ କଦଳୀ କିଣିଲି, ବିକିଲି 35,000।
34,000 କିଣି 35,000 ବିକିଛୁ, ଆଉ ଲାଭ କ'ଣ ହେଲା ଅଧିକ? ଲୁନା ଟିକେ ଆମକୁ ଟିକେ ବସାଅ, ଲୁନାରେ ବସିଲେ ଟିକେ ଭାରି ଖୁସି ଲାଗେ।
ଚଳିବ ତ? ଲୁନାରେ ବସିଲେ ତମର ଚଳିବ ତ?
ହଁ, ଲୁନାରେ ବସିଲେ ତାର ଯୋଉ ଗୋଟେ ଖୁସି।
ଲୁନାରେ ବସିଲେ ଚଳିବ ତ? କାରଣ ଇଏ ଖାଇସାରିଲା ନା, ଭାଇବ୍ରେଟର ମେସିନ୍ ଭଳିଆ କାମ କରିବ, ସବୁ ଦବେଇ ଦବ ନାଇଁ କଣ?
ହଁ, ଚାଲ ଚାଲ, ହଁ
ସବୁ ତଳ ମୁହାଁ କରିଦବ।
ଚାଲ ଚାଲ। ଏ ସାଇଜ କରି ଦି ଦିଟା ଲେଖା ପକଉଛି, ଦିଟାରେ ଯେମିତି ଚାରିଟା ହବନି
ମୁଁ ପକାଉନଥିଲି ସେଇ ପକାଉନା।
ଆଉ।
ଆବେ ଗୋର ଉଠାଅ। ତମେ ଯୋଉଟା ପକାଉନଥିଲ ସେଠି ସବୁ ଦେଇଦେବି।
ହୁଁ, ଧନ ଏପଟେ ପାଣି ଦିଆହେଇନି, ଏଗୁଡ଼ା ଏ ଲାଇନ୍ ଦିଆହେଇନି, ପାଣି ଆଣ। ଏଗୁଡ଼ା ଦିଆହେଇନି ପାଣି,
ସେଟା ଦିଆ ଗଲାନି।
କୋଉଠି ଦିଆ ହେଇଗଲା? ଆଉ ଟିକେ ଟିକେ ଦେଇଦେ। ତଳା ସରିଗଲା ସବୁ ନା ଅଛି? ସରିଗଲା।
ହେଇଗଲା।
ଧନ କେତେ ଦୂର କ'ଣ କାମ ଗଲା?
ବହୁତ
ବହୁତ ଦୂର। ଲଙ୍କା କେତେ ଦୂର କ'ଣ ଲଗା ହେଲା ଆଜି?
ବହୁତ
କେତେ ଲଙ୍କା ଲଗା ହବ?
ଅଛି ପୁରା ଏଠୁ ସନ୍ଧ୍ୟା ଯାଏ।
ସନ୍ଧ୍ୟା ଯାକେ ଲଗା ହବ ଲଙ୍କା। ଓ କାଲି ଲିଟିଲ୍ କେତେ ଗୁଣ୍ଠ ଲଙ୍କା ଲଗା ହେଉଛି ଲିଟିଲ୍ ବା କହୁନୁ?
ଜାଣିନି
ତଥାପି ତୋ ଅନୁମାନ କେତେ?
କୋଉଠି।
20 ଗୁଣ୍ଠ।
ଆମର ଏ ପାଟରେ ଚାଷବାସ ସବୁ ଆରମ୍ଭ ହୋଇଯାଇଛି। ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ବିଭିନ୍ନ ପ୍ରକାର ଫସଲ ସବୁ ଚାଷ ପ୍ରତିବର୍ଷ ଏଠାରେ ହୁଏ। ଭେଣ୍ଡି ଟିକେ ବହୁ ପରିମାଣରେ ହୁଏ, ତା ତଳକୁ ପୋଟଳ ଚାଷ ହୁଏ, କାକୁଡ଼ି ଚାଷ ଏବଂ ବାଇଗଣର ବିଭିନ୍ନ ପ୍ରକାର ଭେରାଇଟି ଚାଷ ସବୁ ହୁଏ। ଏପଟେ ଘନ୍ଦାଦା ହେରିକା ଚାଷବାସ କରୁଛନ୍ତି, ସେପଟେ ହୁଣ୍ଡା ଭାଇ ହେରିକା ଚାଷବାସ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ଧନ ଖାଲି ଧଉଡ଼ୁ, ଚପଲ ଆଣିବାକୁ ଆଉ ହଉନି। ଏ ଲିଟିଲ୍ ତାର ଚପଲ ଆଣିଛି ନା ନାହିଁ? ଖାଲି ଧଉଡ଼ୁ ଖାଲି ବିଲରେ। ହୁଣ୍ଡା ଭାଇ ଘର କ'ଣ ଚାଷବାସ ତାଙ୍କର ଜୋରସୋର ଚାଲିଛି। ଭେଣ୍ଡି ଚାଷ ତାଙ୍କର ଚାଲିଛି, ପୋଟଳ ଚାଷ। ବାପ ପୁଅ ଏଠାରେ ଅମଳରେ ରହିଛନ୍ତି। କ'ଣ ହୁଣ୍ଡା ଭାଇ ଖବର କ'ଣ?
ଭେଣ୍ଡି କାମ ଚାଲିଛି ଆଉ
ଭେଣ୍ଡି ତୋର ଆଗେ ବାହାରିବ ଆଉ, ସେତେବେଳେ 40 ଟଙ୍କିଆ ଭେଣ୍ଡି ତୋ ଅମଳ କରିବୁ। ମାସେ ଖଣ୍ଡେ 40 ଟଙ୍କିଆ, ତାପରେ 30, ତାପରେ 20, ତାପରେ ଖସି ଖସି 15, 10, ତାପରେ 5। ବେପାରୀ କହିବେ ଆମେ ନବୁନୁ ଆଉ, ନା କ'ଣ? ଏଇ କଥା ତ ଆଉ କ'ଣ, ପ୍ରତିବର୍ଷ ଏମିତି ହେଉଛି ଆଉ।
ହଉଛି ତ ଆଉ।
ସେପଟେ ବୁଲା ନନା, ଗଗି ଭାଇ ଆଉ ଦାଦା ବସିଛନ୍ତି।
କିନ୍ତୁ ଗରାଖୀଙ୍କି ତ ହଉଛି ଖାଇବାକୁ ଆଉ ଚାଷୀ ମରୁଛନ୍ତି, ଗରାଖୀଙ୍କର ଆନନ୍ଦ। ରେଟ୍ ହେଲେ ତାଙ୍କୁ କଷ୍ଟ ଲାଗୁଛି, ଗରାଖୀ ବହୁତ କଷ୍ଟ ଲାଗୁଛି।
ଆଜ୍ଞା। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ସନ୍ଧ୍ୟା ହୋଇଯିବ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।